ଆନ୍ତଃଜିଲ୍ଲା ମୋବାଇଲ୍ ଫୋନ୍ ଚୋରକୁ କାବୁ କଲା ବଲାଙ୍ଗିର ଟାଉନ୍ ପୋଲିସ୍। ଏଥିସହିତ ଅଭିଯୁକ୍ତଙ୍କଠାରୁ 22ଟି ଚୋରି ମୋବାଇଲ୍ ଫୋନ୍ ସହ ଚୋରି ବାଇକ୍ ଜବତ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗିର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଗଞ୍ଜାମ ଜିଲ୍ଲା ଆସ୍କା କୋଟିନାଡ଼ା ଥାନା ଅନ୍ତର୍ଗତ ବରେଙ୍ଗି ଗ୍ରାମର ଶିବ ପ୍ରଧାନଙ୍କୁ ଏହି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଶିବ ପ୍ରଧାନ ବାଇକ୍ରେ ଚୋରି ମୋବାଇଲ୍ ଫୋନ୍ ଚାଲାଣ କରୁଥିବା ଖବର ପାଇ ବଲାଙ୍ଗିର ଟାଉନ୍ ପୋଲିସ ପକ୍ଷରୁ ଆଜି ସକାଳେ 6:30ରେ ବେହେରାପାଲି ଛକ ନିକଟରେ ବ୍ଲକିଂ କରାଯାଇଥିଲା। ଏତିକିବେଳେ ଅଭିଯୁକ୍ତ ଶିବକୁ କାବୁ କରି ତାଙ୍କଠାରୁ 22ଟି ମୋବାଇଲ୍ ଫୋନ୍ ସହ ଚୋରି ଗ୍ଲେମର ବାଇକ୍ OD 03 B 9546କୁ ଜବତ କରିଛି ପୋଲିସ। ଏହି ମାମଲାରେ ପୋଲିସ ଜଣେ ନାବାଳକକୁ ଅଟକ ରଖିଥିବା ବେଳେ ଅଭିଯୁକ୍ତ ଜନଗହଳି ଅଞ୍ଚଳରେ, ବିଶେଷ କରି ସାପ୍ତାହିକ ବଜାରରୁ ଲୋକଙ୍କ ସାର୍ଟ ପକେଟରୁ ମୋବାଇଲ ଚୋରି କରୁଥିବା କୁହାଯାଇଛି। ଅଭିଯୁକ୍ତ ଶିବ ପ୍ରଧାନ ଅନ୍ୟ ଜିଲ୍ଲାରୁ ମୋବାଇଲ ଚୋରି କରି ଚୋରା ବାଇକ୍ରେ ବଲାଙ୍ଗୀର ଅଭିମୁଖେ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ସୂଚନା ରହିଛି। ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି ଏସ୍ଡିପିଓ ଶ୍ରୀ ସାହୁ। ସାମ୍ବାଦିକ ସମ୍ମିଳନୀରେ ଟାଉନ୍ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ଓ ଲକ୍ଷ୍ମୀଚୌର ଥାନା ଅଧିକାରୀ ଅନିତା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତେବେ ପୋଲିସ ପକ୍ଷରୁ ଜବତ ହୋଇଥିବା ମୋବାଇଲ ଫୋନ୍ ମଡେଲ, କଲର ଏବଂ IMEI number ଜାରି ହୋଇଥିବା ବେଳେ ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ ଭିତରେ କାହାର ମୋବାଇଲ ଫୋନ୍ ରହିଥିଲେ ଆବଶ୍ୟକ ପ୍ରମାଣ ଆଧାରରେ ମୋବାଇଲ ଫୋନ୍ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ୍ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟର ସାଇକେଲ ରଖିକି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା। ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମଓ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବୁଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟର ସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ତାହେଲେ ସାର୍, ବଲାଙ୍ଗୀରରେ ଚୋରି କରିବା ପାଇଁ ଆସିଥିଲେ?
ହଁ, ବଲାଙ୍ଗୀରରେ ସେ ଏଣ୍ଟ୍ରି କରିଥିଲା। ବଲାଙ୍ଗୀରରେ ଯାହା ପ୍ରାଥମିକ ହିସାବରେ ଏବେ ସୁଦ୍ଧା ତାଠାରୁ କିଛି କଲା ଭଳିଆ ଜଣାପଡ଼ୁନି। ବଟ୍ ଗୋଟେ ଯେଉଁ ମୋଟର ସାଇକେଲଟା ରିକଭରି ହେଇଛି, ସେଇଟା ବଲାଙ୍ଗୀରରୁ ଚୋରି ହେଇଥିଲା ଏବଂ ସେ ଗାଡ଼ିଟା ମଧ୍ୟ ରିକଭରି ହେଇଛି।
କେତେଟା ମୋବାଇଲ? କେତେଟା ମୋବାଇଲ?
ତା ପାଖରୁ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ରିକଭରି ହେଇଛି ଯେମିତିକି ଆପଣଙ୍କୁ।
ଆଉ କିଏ କିଏ ତା ସାଙ୍ଗରେ ଅଛନ୍ତି?
ତା ସାଙ୍ଗରେ ଆଉ ଗୋଟେ ଛୋଟ ପିଲାଟେ ଅଛି, ଜୁଭେନାଇଲ୍ ଅଛି। ଆମେ ତାକୁ ଦେଖିବୁ, ତାର ଯାହା ଲିଗାଲ ଫର୍ମାଲିଟିଜ ହେବ କରିବୁ।
ଏକଲା ଆସୁଥିଲା କି ସାର୍, ଆଉ କିଛି ଲୋକ ବି ଥିଲେ ତା
ନାଇଁ, ଏବେ ତ ଆମେ ତାକୁ ଏକଲା ଧରିଛୁ, କିନ୍ତୁ ପ୍ରାୟ ସେ ଆଉ ଗୋଟେ ଛୋଟ ପିଲାଟେ ତା ସାଙ୍ଗରେ ରହେ। ଏ ଦୁଇ ଜଣ ମିଶିକିରି କରନ୍ତି। ତ ସେଟାକୁ ଇନଭେଷ୍ଟିଗେସନ ପାର୍ଟରେ ଫର୍ଦର ଫଲୋ ଅପ୍ କରାଯିବ।
ଛୋଟ ପିଲା ସହିତ ତାର ସମ୍ପର୍କ କଣ ସାର୍?
ଛୋଟ ପିଲାକୁ ସେ ମେନଲି ଏନଗେଜ କରୁଛି ଏଥିରେ, ସେ ମୋବାଇଲ ଚୋରି କରିବାରେ, ଏବଂ ନିଜେ ବି ମଧ୍ୟ କରେ। ଦୁଇ ଜଣ ଯାକ ମିଶିକି
ସାର୍, ଛୋଟ ପିଲାରେ କଣ ବଲାଙ୍ଗୀରର ନା ତା ସହିତ?
ତା ସହିତ ଥାଏ ସେ ସବୁ।
ତାର କିଛି ଗ୍ୟାଙ୍ଗ ଫ୍ୟାଙ୍ଗ ସୃଷ୍ଟି କରିଛି କି ସେ ଚୋରା?
ନାଇଁ, ଇଏ ନିଜେ ବୁଲି ବୁଲି ପ୍ରାୟ ସବୁ ଜିଲ୍ଲା ଇଣ୍ଟର ଡିଷ୍ଟ୍ରିକ୍ଟ ବୁଲି ବୁଲି କରେ। କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ ଏପଟେ ଆମର ସୋନପୁର, ଏସବୁ ଏରିଆରେ ବୁଲେ। ଆଉ ଯାହା
ଯେଉଁ ସବୁ ମୋବାଇଲ ଜବତ ହେଇଛି, କୋଉ କୋଉ ଜିଲ୍ଲାର ସେଇଟା?
ଏଇଟା ବର୍ତ୍ତମାନ ଯେହେତୁ ମୋବାଇଲଟା କାହାର ଓନରସିପ୍ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ, ଆମେ IMEI ଦେଇ ଦେଇଛୁ ଆପଣଙ୍କୁ। ସେଗୁଡ଼ାକ ସବୁ ଫ୍ଲାସ୍ କଲେ ଯାହାର ଲୋକ ଥିବ, ଯିଏ ତାର ପ୍ରପର ଡକୁମେଣ୍ଟେସନ ଦେଖାଇବ, ଆମେ ମୋବାଇଲ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।